ପାରିବାରିକ କଳହରୁ କଟିଗଲା କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଆଉ ତାପରେ ଉଭୟ ମିଶି ରାଗରେ ଜୀବନ ବି ଦେଲେ। ଘର ଭିତରେ ଝୁଲି ପଡ଼ିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଉଭୟଙ୍କର ମୃତଦେହ ଏବେ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କାପଡ଼ା ବାରିଣୀକୁଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଗାଁ ମର୍ମାହତ। ତେବେ ଗାଁର ଉପେନ୍ଦ୍ର ମଲ୍ଲିକ ଓ ମିନତୀ ମଲ୍ଲିକ ଦୁଇ ପୁଅ ରାଜ୍ୟ ବାହାରେ ଚାକିରି କରନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଆର୍ଥିକ ସମସ୍ୟାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ବି ହୋଇଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀ ଘର ଭିତରେ ନିଜ ଜୀବନ ହାରିଥିବା ସୂଚନା ରହିଛି। ଉଭୟଙ୍କର ଜୀବନ ହାରିଥିବା ଖବର ସ୍ଥାନୀୟ ଲୋକେ ପୋଲିସକୁ ଦେଇଥିଲେ।
ସାର୍, କାଲି ରାତିରେ ସେ ଖାଇ ପିଇକି ଶୋଇଲେ। ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଟିକେ ଟିକେ ପାଟିତୁଣ୍ଡ ହୁଏ। ଆଉ ତାପରେ ଶୋଇଛନ୍ତି ତ ସକାଳେ ଲୋକ କବାଟ ଖୋଲା ନ ହେବାରୁ ଆମ ଭାଇ ତ ଆମ ଘରେ ଯାଇ ଦେଖିଲା ବେଳକୁ କବାଟ ଖୋଲା ହେଉନି କାହିଁକି, ଦେଖିଲା ବେଳକୁ ଏଇ ଅବସ୍ଥା। ଛନ୍ଦିର ଅନେଇଲେ ଯେ ଫାଶୀ ଦେଇଛନ୍ତି, ଦୌଡ଼ା ଲାଗିଛି। ସେଠୁ ଆମ ତାର ଗୋଟେ ପୁଅ ତା ମାମୁଁ ଘରେ ରହେ, ସେଠି ଖବର ଦିଆଗଲା। ଚାରିଆଡ଼େ ଲୋକ ଆସି କାଣ୍ଡି ହେଇ ପଡ଼ିଲେ। ସେ ଆସିକି କବାଟ ଖୋଲିଲେ। ଏଇଭଳିଆ। ନା, ସେମିତି କିଛି ଆମେ ସନ୍ଦେହ ନାହିଁ। ସେ ଦୁଇ ଜଣଙ୍କ ଭିତରେ ଆଉ ପଇସା କଡ଼ି ଏମିତି ସମସ୍ୟା ନେଇକି ହେଇଛି।
ତିହିଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୁଲିସ ତଦନ୍ତ ପରେ ଆତ୍ମହତ୍ୟାର କାରଣ ଏବେ ସ୍ପଷ୍ଟ ହେବ।
ପ୍ରକୃତ କାରଣ ତ ଜଣାପଡ଼ୁନାହିଁ ଯେ କି କାଁପଡ଼ା ପଞ୍ଚାୟତର ବାନାକୂଳ ଗାଁରେ ଯେ ଜଣଙ୍କର ଉପେନ୍ଦ୍ର ଦାସ, ତାଙ୍କର 50 ଉର୍ଦ୍ଧ୍ୱ ବୟସ ହେବ ଏବଂ ଜଣକୁ 45ରୁ 44 ଭିତରେ ତାଙ୍କ ବୟସ ହେବ, ଯିଏକି ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ କାଲି ରାତିରେ ସେ ସୁଇସାଇଡ଼୍ କରିଛନ୍ତି। ଯେ ଏକ ମର୍ମନ୍ତୁଦ ଘଟଣା ବୋଲି ଆମେ ଆମ ପଞ୍ଚାୟତ ସବୁ ଶୋକ, ସମସ୍ତେ ଦୁଃଖରେ ଗୋଟେ ଭାଙ୍ଗି ପଡ଼ିଛନ୍ତି। ଯେ ବହୁତ ଭଲ ଯେ ଯିଏକି ଆମ ଯେଉଁ ମହିଳା ଯିଏ ଥିଲା, ତାଙ୍କ ନାଁ ହେଲା ଯେଉଁ ଆଶା ଦିଦି ଯିଏ ଥିଲେ, ସିଏ ଭଲ କାମ କରୁଥିଲେ, ଆମ ସମସ୍ତଙ୍କୁ ସେବା ଶୁଶ୍ରୂଷା କରନ୍ତି। ଯେ ସିଏ ମଧ୍ୟ କାଲି ତାଙ୍କର ଯେଉଁ ସେ ହ୍ୟାଙ୍ଗିଂ ହେଇଯାଇଛନ୍ତି, ଯେଉଁଟାକି ମର୍ମନ୍ତୁଦ ଘଟଣା ବୋଲି ଆମେ ସମସ୍ତେ ଭାବୁଛୁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।